ହେଉଛି ବିପ୍ରବର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ସଭାପତି। ବୈଠକ ଏଇଥିପାଇଁ ଏକ ଜରୁରୀ ବୈଠକ ବସିଛି। ଆଜି ସାରା ଭାରତବର୍ଷରେ ସମଗ୍ର ଚାଷୀଙ୍କ କ୍ଷେତ୍ରରେ ଯେଉଁ ଅବ୍ୟବସ୍ଥା ହେଇଛି ଏବଂ ସମଗ୍ର ଚାଷ ଜଗତରେ ବର୍ତ୍ତମାନ ନିଆଁ ଜଳିଯାଉଛି, ତେଣୁ ଆଜି ଦିଲ୍ଲୀର ଚାରିପଟେ ପଞ୍ଜାବ, ହରିୟାଣା, ଗୁଜୁରାଟଠୁ ଆରମ୍ଭ କରି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ସବୁ ଚାଷୀ ଯେତେବେଳେ ସେଠି ଯାଇ ଏକଜୁଟ ହେଲେଣି ଏବଂ 40ରୁ 45 ଚାଷୀ ମରିଗଲେଣି, 10-12 ଜଣ ଆତ୍ମହତ୍ୟା କଲେଣି, ଏ କଳା ଆଇନକି ବିରୋଧ କରି ସେମାନେ ବସିଛନ୍ତି ଯେ ଆକୁ ବାତିଲ କର, ସମ୍ପୂର୍ଣ୍ଣ ରୂପେ କଳା ଆଇନଟାକୁ ବାତିଲ କର।
ଆପଣଙ୍କ ପରିଚୟଟା?
ଉମାକାନ୍ତ ଭାରତ, ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସହସଂଯୋଗ।
ଆଉ ଯୋଉ କୃଷକ ସଂଗଠନ ଜାଉଣୀ ପୋଖରୀ ମଠଠାରେ ଆମର ବୈଠକ ବସିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଆଜି ଢେଙ୍କାନାଳ ଜିଲ୍ଲାର କାର୍ଯ୍ୟକାରିଣୀ, ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ବସିଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ଦିଲ୍ଲୀରେ ଆନ୍ଦୋଳନ ଚାଲିଛି, ଭାରତବର୍ଷର ବିଭିନ୍ନ ଚାଷୀମାନେ ଯାଇକରି ଏକଜୁଟ ହେଇକରି ଯେଉଁ ଆନ୍ଦୋଳନ କରୁଛନ୍ତି, ତିନୋଟି ଯେଉଁ କଳା କାନୁନ ଆସିଛି, ସେ କଳା କାନୁନ ଯେଉଁ ଠିକାଦାରୀ ଚାଷ ବ୍ୟବସ୍ଥା, MSP ଠୁ ଆରମ୍ଭ କରିକିରି ଏବଂ ନିମ୍ନତମ ଜିନିଷର ଯେଉଁ ବଜାର ରେଟ୍ ମାନେ ଅପୂର୍ବ ଭାବରେ ବଢ଼ି ବଢ଼ିକା ଚାଲିଛି, ଏ ଯେଉଁ ତିନୋଟି କଳା କାନୁନ ଆସିଛି, ଏ କଳା କାନୁନ ରଦ୍ଦ କରିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ସେଇ ଆନ୍ଦୋଳନରେ ନବନିର୍ମାଣ କୃଷକ ସଂଗଠନ ଭାଗିଦାର ନେବ ଏବଂ ଆସନ୍ତା ଜାନୁଆରୀ 15 ତାରିଖରେ ଓଡ଼ିଶାରୁ ହାରାହାରି 1000ରୁ ଉର୍ଦ୍ଧ୍ୱ ଲୋକ ଏଇ ଦିଲ୍ଲୀ ଆନ୍ଦୋଳନକୁ ଯାତ୍ରା କରିବେ ଏବଂ ସେଠି ଆନ୍ଦୋଳନରେ ସାମିଲ ହେବେ। ଯେପର୍ଯ୍ୟନ୍ତ ଆନ୍ଦୋଳନ ବା ଯେଉଁ ଚାଲିବ ଯେ ଯେଉଁ ତିନୋଟି କଳା ଆଇନ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନରେ ପୁରା ଆଗକୁ ଆଗ ଧାଡ଼ିରେ ରହିବେ ଓଡ଼ିଶାର ଚାଷୀମାନେ।